Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆମେ ଆଜି ଆସି ପହଞ୍ଚିଛୁ ଓଳାଶୁଣୀ ଗୁମ୍ଫାରେ, ଯେଉଁଠି ଓଳାଶୁଣୀ ଗୁମ୍ଫା ମେଳା ଚାଲିଛି ବର୍ତ୍ତମାନ। ତ ପ୍ରଥମେ ଆମେ ତ ଗେଟ୍ରେ ଏଣ୍ଟ୍ରି କରିକି ଭିତରକୁ ଆସିଲୁ ଆଉ ସେଠି ଗାଡ଼ି ଷ୍ଟାଣ୍ଡରେ ଥୋଇକି ତାପରେ ଭିତରକୁ ବୁଲିବା ପାଇଁ ଯିବୁ। ତ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ଯେଉଁଠିକି ବହୁତ ଗାଡ଼ି ଥୁଆ ହେଇଛି। ଏମିତି ପାଖାପାଖି 10ଟାରୁ 12ଟା ବୋଧେ ଗାଡ଼ି ଷ୍ଟାଣ୍ଡ ଅଛି। ତ ଆପଣ ଆସିକି ଯେତେବେଳେ ରଖିବେ ଗାଡ଼ିଟା, ଏଇଠି ଏଇ ଜାଗା ରଖିଲେ ହିଁ ଭଲ ହେବ, କାହିଁକି ନା ଏଇଟା ଗେଟ୍ର ସାମ୍ନା ପଟେ ଅଛି। ତ ସେଠୁ ଆସିଲା ପରେ ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ ଯାତ୍ରା ପେଣ୍ଡାଲ ପାଖକୁ, ଯେଉଁଠିକି ଦୁଇଟା ଯାତ୍ରା ପଡ଼ିଥିଲା। ତ ଆମେ ଏବେ ଶିବାନୀ ଗଣନାଟ୍ୟ ପାଖରେ ଅଛୁ। ତ ଆପଣମାନେ ଜାଣିଥିବେ, ଶିବାନୀ ଗଣନାଟ୍ୟ ହେଉ କି ଯେକୌଣସି ଯାତ୍ରା ହେଉ, ସେମାନଙ୍କର ସବୁଠୁ ହାଇଲାଇଟ୍ ଥାଏ ତାଙ୍କ ପ୍ରଚାରଟା। ଯାତ୍ରା ପେଣ୍ଡାଲ ପାଖରୁ ବୁଲାବୁଲି କରିକି ସାଇଡ଼ରୁ ଯେତେବେଳେ ଆମେ ବୁଲିବାକୁ ଆସିଲୁ, ଫାଷ୍ଟ ଆମେ ଦୋଳି ପାଖରେ ପହଞ୍ଚିଲୁ। ଛୋଟ ପିଲାଙ୍କ ଯେଉଁଟା ଗାଡ଼ି ଦୋଳି ଥାଏ, ତା ପାଖରେ ଥିଲା ମିକି ମାଉସ୍, ଯେଉଁଟା ଛୋଟ ପିଲାଙ୍କର ଜମ୍ପିଂ ପାଇଁ। ତାପରେ ଏମିତି ବହୁତ ସାରା ଚର୍କି ଦୋଳି ପାଖରୁ ଆରମ୍ଭ କରିକି ବ୍ରେକ୍ ଡ୍ୟାନ୍ସ ଆଉ ବହୁତ ଭଲ ଭଲ ଜିନିଷ ଥିଲା। ଏଠି ଗୋଟେ ହେଲିକପ୍ଟର ବି ଅଛି। ମୋତେ ଲାଗୁଛି ତ ମୁଁ ଆ ଭିତରେ ବସିକି ଉଡ଼ିକି ଆସିଲେ ଭଲ ହୁଅନ୍ତା। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା, ନୂଆ ଜିନିଷଟା ଆସିଛି, ଯେମିତି ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଗୋଟେ ଭଲ ଜିନିଷଟେ। ଏଇଟା ବି ଗୋଟେ ଦୋଳି। ତ ରାମଦୋଳି ଅଛି। ଏମିତି ବହୁତ ସାରା ଜିନିଷ ଦୋଳି ଫୋଳି ତ ବହୁତ ଗୁଡ଼ା ଦୋଳି ବି ପଡ଼ିଛି। ତ ମଜାମସ୍ତି ତ ସବୁବେଳେ ଲାଗିକି ରହିଛି। ତ ଏଇଟା ବହୁତ ବଡ଼ ଦୋଳି ପଡ଼ିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ରାଉଣ୍ଡ ବୁଲିକି ଆସିବା ପାଇଁ ଟାଇମ୍ ଲାଗୁଛି। ଆଉ ଏତେ ବଡ଼ ଦୋଳି ପଡ଼ିଛି ଯେ ତା ଦେହରେ ବସିକି ଥରେ ତ ତଳକୁ ଆସିବ ମାନେ ଜାଣିକି ଛାତି ଫାଟିଲା ଲାଗିବ, ଏତେ ଡର ଲାଗୁଛି ଏଠି। ତ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଆପଣ ଦେଖୁଥିବେ, ବ୍ରେକ୍ ଡ୍ୟାନ୍ସ ଯେତିକି ଅଛନ୍ତି ଲୋକ ସବୁ, ସେମାନେ ସମସ୍ତେ ମାନେ ଡରିକି ଅଛନ୍ତି, ମାନେ ବହୁତ ସ୍ପିଡ଼ରେ ବୁଲୁଛି ତ ସେଥିପାଇଁ ଡରିକି ଅଛନ୍ତି ସେମାନେ। ତ ଆସନ୍ତୁ ଆଉ ଥରେ ମଜାମସ୍ତି କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି ଦୟାକରି କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓ। ମୋ ସାଙ୍ଗରେ ଯେଉଁ ସାଙ୍ଗମାନେ ଯାଇଥିଲେ, ତ ସେମାନେ ବୁଲାବୁଲି କରିକି ଆସି ଦେଖିଲେ ଗୋଟେ ଜାଗାରେ ବହୁତ ସାରା କପ୍ ଆଉ ଗ୍ଲାସ୍ ବିକ୍ରି ହେଉଛି। ତ ଆମେ କହିଲୁ ଚାଲ ଖାଇବା କି ନାହିଁ। ତ ଆମେ ଖାଇବା କ'ଣ, ଖାଇବା ପୂର୍ବରୁ ଆମେ ଗ୍ଲାସ୍ ନେବା। ତାର ପ୍ରଥମ ଜିନିଷ ହେଉଛି ସେ ଗ୍ଲାସ୍ରେ ଗ୍ଲାସ୍ ନେବାର କାରଣ ତ ଆପଣ ଜାଣିପାରୁଥିବେ, ସବୁଠୁ ବେଷ୍ଟ ଗ୍ଲାସ୍କୁ ବାଛିକି ନେବ ଆଉ ସେଥିରେ ମଦ ପିଇବ। ତ ସେଇ ଜିନିଷଟା ତାର ନିହାତି ଦରକାର। ତ ସେ ଗ୍ଲାସ୍ ବାଛିବାରେ ବ୍ୟସ୍ତ ରହିଲା। ମୁଁ ବି ତାକୁ ଯେତେ ପ୍ରକାର ଟ୍ରାଏ କଲି ଆସିବା ପାଇଁ ସେଇଠୁ, ସେ ଆସିପାରିଲିନି। ଯାହାକୁ ଦେଖିଲା ଗ୍ଲାସ୍, ଭଲ ଭଲ ଗ୍ଲାସ୍ ବି ସେଇଠି ଥିଲା। ତ ଗ୍ଲାସ୍କୁ ଦେଖି ସାରିଲା ପରେ ଆମେ ଆଗକୁ ଆସିଲୁ। ଆଗକୁ ଆସିଲା ପୂର୍ବରୁ ଗ୍ଲାସ୍ ଯେତିକି ଆଣିବ ତ ଆଣିବ, ସବୁ ଗ୍ଲାସ୍କୁ ପଚାରି ବୁଝିଲେ, ସବୁର ରେଟ୍ ବୁଝି ପଚାରିକି ବୁଝିବାର ତାପରେ ଆମେ ଆସିଲୁ। ତ ସେଠୁ ଆସିଲା ପରେ ଆମେ ସାଇଡ଼୍ରେ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ଚାଟ୍ ଚାଉମିନର ଷ୍ଟଲ୍ ପଡ଼ିଥିଲା। ଆମେ ଏଇପଟ ଦେଇକି ଏଣ୍ଟ୍ରି କଲୁ ଉପରକୁ। ଉପର ବୁଲାବୁଲି କରିସାରିଲା ପରେ ତାପରେ ଆମେ ଆସି ଏଠି ଖାଇବା, ଖାଇସାରିଲା ପରେ ଆମେ ଯିବା। ମେଳା ବୁଲିବା ଭିତରେ ଗୋଟେ ବହୁତ ଭଲ ଜିନିଷ ସାମ୍ନାକୁ ଆସିଥିଲା ଆଉ ତାକୁ ପଚାରି ରେଟ୍ ବୁଝିଥିଲୁ ଆଉ ଭଲ ଲାଗିବ ତାକୁ ସାଙ୍ଗରେ ବି ନେଇ ଆସିଥିଲୁ। ତ ଏଇ ଜିନିଷଟା ତ ଏବେ କାମରେ ଆସିବନି, ତ ଯେତେବେଳେ କାମରେ ଆସିବ ସେତେବେଳେ ପାଇଁ ରଖାହେବ। ତ ସେଟାକୁ ସାଙ୍ଗରେ ନେଇକି ବି ଆସିଲୁ।
ସବୁ ଜାଗାରେ ବୁଲାବୁଲି କରିସାରିଲା ପରେ ଆମେ ଆସିକି ସିଧା ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ପାଖରୁ ଦର୍ଶନ କଲୁ। ଆଉ ଏଠି ତ ପୋଡ଼ ପିଠା ଫେମସ୍, ଆପଣମାନେ ଜାଣିପାରୁଥିବେ। ଏଠି ପୋଡ଼ ପିଠା ହେଉଛି ଫେମସ୍, ଠାକୁରଙ୍କର ଭୋଗ ପୋଡ଼ ପିଠା। ତ ସେମିତି ଅଲଗା ଅଲଗା ଭୋଗ ବି ସବୁ ଅଛି, କହିହେଉନି। ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ ଆଉ ମନ୍ଦିର ବନ୍ଦ ହେବାର ସମୟ, ପହଡ଼ ପଡ଼ିବାର ସମୟ ହେଇଯାଇଥିଲା। ସେତେବେଳେ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିଥିଲୁ। ଆଉ ସେ ଜାଗାରେ ଠାକୁରଙ୍କର ଫଟୋ ଉଠାଇବା ପାଇଁ ଅନୁମତି ଦେବାରୁ ଆମେ କିଛି ଫଟୋ ବି ଭିଡ଼ିଓ ବି ସୁଟ୍ କରିଥିଲୁ। ତାପରେ ଏଠି କିଛି ଦାନ ବାକ୍ସ ଯେଉଁଟା କୁହନ୍ତି, ଦାନ ପାତ୍ର, ଏଠି ବହୁତ ସାରା ଚେଞ୍ଜ ପଇସା କି କଏନ୍ ନୋଟ୍ ସବୁ ଥିଲା, ସେସବୁ ଗଣାଗଣି ଚାଲିଥିଲା। ତ ଆମେ ସେଠୁ ଆସିଲୁ। ତ ଆସିଲା ପରେ ଆମେ ବୁଲାବୁଲି କରିକି ଖାଇବାକୁ ଯିବୁ, ଖାଇକି ତାପରେ ଆମେ ଘରକୁ ଯିବୁ। ତ ଭିଡ଼ିଓ ସରିବା ସରିବା ତ ହେଲାଣି। ଆମେ ଆପଣମାନଙ୍କୁ ବହୁତ ପ୍ରକାର ଚେଷ୍ଟା କରିଛୁ, ଯେମିତିକି ସବୁ ପ୍ରକାର ସମ୍ଭବ ଦେଖାଇବା ପାଇଁ ଯେତିକି ଆମେ ଚେଷ୍ଟା କରିଛୁ। ଦୟାକରି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି।